କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଆରମ୍ଭ ହେଲା ଖୋଳତାଡ଼। ଖୁବ୍ ଶୀଘ୍ର ଏତଲାରେ ନାଁ ଥିବା 9 ଜଣଙ୍କୁ ଯିବ ନୋଟିସ୍। ଥାନାକୁ ଡାକି ପଚରା ଉଚରା କରିବ ପୋଲିସ। ମାମଲାର ବ୍ୟାପକ ତଦନ୍ତ କରାଯିବ ବୋଲି କଟକ ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା କହିଛନ୍ତି। ଯେକୌଣସି ମୁହୂର୍ତ୍ତରେ ପୋଲିସ ଏତଲାରେ ନାଁ ଥିବା ଗାୟିକା ଅର୍ପିତା ଚୌଧୁରୀ, ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର, ଦୁଇ ମ୍ୟାନେଜର ଓ ଅନ୍ୟମାନଙ୍କୁ ଡାକିପାରେ। ହ୍ୟୁମାନଙ୍କ ମୃତ୍ୟୁ ମାମଲାରେ ମା ଶେଫାଳି ସୁନା ଉଠାଇଥିବା ସନ୍ଦିଗ୍ଧ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ। ହ୍ୟୁମାନ ଡେଥକୁ ନେଇ ଘଣ୍ଟା ଚକଟା, 9 ଜଣଙ୍କୁ ନୋଟିସ୍ ପାଇଁ ପ୍ରକ୍ରିୟା ଆରମ୍ଭ। ଜେରାର ସାମ୍ନା କରିବେ ପତ୍ନୀ ଶ୍ରେୟା ସହ ଗାୟିକା ଅର୍ପିତାଙ୍କୁ ବି ହେବ ପଚରା ଉଚୁରା। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଏତଲା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଯେଉଁ 9 ଜଣଙ୍କ ନାଁରେ ମାମଲା ହୋଇଛି, ସେମାନଙ୍କର ଛାତି ଏବେ ଧଡ଼ଧଡ଼। ଯେକୌଣସି ମୁହୂର୍ତ୍ତରେ ପୋଲିସ ସେମାନଙ୍କ ଦୁଆର ବାଡ଼େଇପାରେ, ଯିବ ହାଜିରା ନୋଟିସ୍। କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଖୋଳତାଡ଼ ଚଳାଇଥିବା ବେଳେ ନୋଟିସ୍ ପାଇଁ ସଜବାଜ ଆରମ୍ଭ କଲାଣି। ଏନେଇ କଟକ ଅତିରିକ୍ତ ଡିସିପି କହିଛନ୍ତି, ଏତଲାରେ ଯେଉଁମାନଙ୍କ ନାଁ ରହିଛି ସମସ୍ତଙ୍କୁ ନୋଟିସ୍ କରାଯିବ। ଏତଲା ଆଧାରରେ ବ୍ୟାପକ ତଦନ୍ତ ହେବ। ତେବେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଗତ ରବିବାର ଦିନ ମା ଶେଫାଳି ସୁନା କଟକ ମର୍କତ ନଗର ଥାନାରେ 9 ଜଣଙ୍କ ନାଁରେ ଏତଲା ଦେଇଥିଲେ। ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାରର ହ୍ୟୁମାନଙ୍କ ଦୁଇ ମ୍ୟାନେଜର ଦିନେଶ ଓ ପ୍ରଶାନ୍ତ, ସଙ୍ଗୀତ ନିର୍ଦ୍ଦେଶକ ସୋମେଶ ଶତପଥୀ, ଡାକ୍ତର ଶୁଭେନ୍ଦୁ ମିଶ୍ର ଓ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଓ ତାଙ୍କ ପରିବାର ନାଁରେ ବି ଏଫଆଇଆର୍ ତନାଘନା ଆରମ୍ଭ କରିଛି ପୋଲିସ। ଶେଫାଳି ସୁନା ପୁଅ ମୃତ୍ୟୁର କିଛି ସନ୍ଦିଗ୍ଧ କାରଣ ଦର୍ଶାଇଥିଲେ। ଜଣ ଜଣ କରି ସମସ୍ତଙ୍କୁ ଡାକିବ, ସେ ସବୁ ସତ ଜାଣିବାକୁ ଚାହିଁବ ପୋଲିସ। କିଏ କେମିତି ହ୍ୟୁମାନଙ୍କୁ ମାନସିକ ଚାପ ଦେଉଥିଲେ? ନିର୍ଯାତନା, ବିଷକ୍ରିୟା ଓ ନିଶାଦ୍ରବ୍ୟ ପ୍ରୟୋଗ ହେଉଥିଲା କି? କିଏ ଓ କାହିଁକି ହ୍ୟୁମାନଙ୍କୁ ଦେଉଥିଲେ ଧମକ ଚମକ? ତାଙ୍କ ଟଙ୍କା ଆତ୍ମସାତ ହୋଇଛି କି? କିଛି ଚଞ୍ଚକତା କରିଥିଲେ କି ଦୁଇ ମ୍ୟାନେଜର? ଏସବୁ ବିଷୟକୁ ନେଇ ଏବେ ପୋଲିସ ଘାଣ୍ଟିବ ପୁରା ସମସ୍ତଙ୍କୁ ନେଇ। କି ଦିନ କି ରାତି, କେତେବେଳେ ବି ପହଞ୍ଚିପାରେ ପୋଲିସ ଦୁଆର ମୁହଁ ପାଖରେ, ଆଉ ପୋଲିସ ପହଞ୍ଚି ସମସ୍ତଙ୍କୁ କରିବ ଜେରା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।